ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଏକ ସମ୍ପର୍କକୁ ବହୁତ କମ୍ ସମୟ ଭିତରେ ଆମେ କେମିତି ମଜବୁତ କରିପାରିବା ଏବଂ ଏ ସମ୍ପର୍କରେ ମଧୁରତା କିଭଳି ଭାବେ ରହିବ ଏବଂ ସେ ସମ୍ପର୍କରେ ନଜର ବି ଲାଗିବ ନାହିଁ, ମଜବୁତ ରହିବ ସମ୍ପର୍କ, ଦୀର୍ଘ ଚିରସ୍ଥାୟୀ। ଆମେ ଯଦି କହିବା ସବୁଦିନ ପାଇଁ ସେ ସମ୍ପର୍କକୁ କଣ୍ଟିନ୍ୟୁଅସଲି କେମିତି ଆମେ ରଖିପାରିବା, କୌଣସି ବି ସମ୍ପର୍କ ଯେଉଁଥିରେ ମିଠା ବି ରହିବ, କୌଣସି ରାଗରୁଷା ରହିବ ନାହିଁ ଏବଂ ପବିତ୍ରତାର ସହିତ ଏକ ସମ୍ପର୍କକୁ ଆପଣ କାଟିପାରିବେ। ବହୁତ ସୁନ୍ଦର ରେମେଡ଼ି ଆଉ ନିଶ୍ଚୟ ଭାବରେ ଶ୍ରଦ୍ଧାର ସହିତ କରିବେ। ଆପଣଙ୍କର କୌଣସି ବି ବାଧା ଥିବ ନା ସମ୍ପର୍କରେ, ନିଶ୍ଚୟ ଭାବରେ ଆପଣ ସେଇ ଏନର୍ଜି ଦେଇକି ଯଦି ଏ କାର୍ଯ୍ୟ କରନ୍ତି, ଆପଣଙ୍କର ନିଶ୍ଚୟ ଭାବରେ ପରିବର୍ତ୍ତନ ଆସିବ, ସମ୍ପର୍କରେ ମଜବୁତ ହେବ, ଚିରସ୍ଥାୟୀ ରହିବ ଏବଂ ନିଜେ ବି ଆପଣ ଫିଲ୍ କରିପାରିବେ ସମ୍ପର୍କ କେମିତି ଥିଲା ଆଉ ସେଥିରେ କେତେ ପରିମାଣର, ଆମେ ତ ଏଠି ପରିମାଣ କହିବାଟା ଭୁଲ ହେବ, ମାନେ କେତେ ଭାବରେ ଆଗକୁ ସମ୍ପର୍କ ଡେଭଲପ୍ କରୁଛି ଆଉ କେତେ ଭାବରେ କଷ୍ଟ ଥିଲା, ସେ କଷ୍ଟ କେତେ ଭାବରେ ବନ୍ଦ ହେଉଛି ଆଉ କେତେ ଖୁସି ଆଡ଼କୁ ଏ ସମ୍ପର୍କ ଯାଉଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଅକ୍ଟୋବର ମାସ 2025 ମସିହା, ଶୁକ୍ରବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଏକାଦଶୀ। ସନ୍ଧ୍ୟା 6:33 ପର୍ଯ୍ୟନ୍ତ ରହିଛି ଏକାଦଶୀ। ଏ ଏକାଦଶୀକୁ କୁହାଯାଏ ପାପାଙ୍କୁଶ ଏକାଦଶୀ। ଏଇ ଯେଉଁ ଏକାଦଶୀ ରହିଛି, ଏକାଦଶୀ ତିଥିରେ ଇଏ ଆଶ୍ୱିନ ଶୁକ୍ଳପକ୍ଷ ରହିଛି। ତେଣୁ ଏ ଏକାଦଶୀରେ ନା ଯେମିତି ଭାବରେ ସବୁବେଳେ କହିଥାଏ, ଅନ୍ନ କେବେ ବି ଖାଇବେନି ଏକାଦଶୀରେ। ଯେତେବେଳେ ଆମେ କୌଣସି ଖାଦ୍ୟକୁ ଆମ ଶରୀରକୁ ନ ଯାଇଥାଏ, ସେତେବେଳେ ଆମ ଶରୀରର ବଡି ଭିତରର ଅର୍ଗାନ ବି ମଧ୍ୟ ରେଷ୍ଟ ପାଇଥାନ୍ତି କି ନାହିଁ? ତେଣୁ ଏଇଟା ହେଉଛି ଶରୀର ବି ଠିକ୍ ରହିବ, କୌଣସି ପ୍ରକାରର ଡିଜିଜ୍କୁ ଆପଣ କେବେ ବି ଆପଣଙ୍କ ଶରୀରରେ ଆସିବ ନାହିଁ ଯଦି ଏକାଦଶୀ ବ୍ରତ କରୁଛନ୍ତି। 13 ବର୍ଷ ବା 11 ବର୍ଷ ବୟସର ପିଲା, 11 ବର୍ଷ ପରଠାରୁ ଏକାଦଶୀ ବ୍ରତ ବି ସମସ୍ତେ କରିପାରିବେ। ଦେଖନ୍ତୁ, ଆମେ କହିବା କି ଗୋଟେ ଛୋଟ ପିଲା ଗୋଟେ ଦିନ ଖାଇବନି, କିଛି ଅସୁବିଧା ହେବନି। ଆମର ବଡ଼ିରେ ଗୋଟେ ଦିନ ଆରାମସେ ଜଣେ କେବଳ ଫ୍ରୁଟ୍ସ ଜୁସ୍ରେ ବି ରହିପାରିବ। ତେଣୁ ଏକାଦଶୀର ବ୍ରତରେ ଭଗବାନଙ୍କର ଯେଉଁଠି ଆଶୀର୍ବାଦ ଆସିବ, ସେ ଜାଗାରେ ଖାଦ୍ୟ ହିଁ ସେକେଣ୍ଡ ହାଉସ୍। ଖାଦ୍ୟ ହେଉଛି ଆପଣଙ୍କର ଜାତକର ସେକେଣ୍ଡ ହାଉସ୍। ଆଉ ସେକେଣ୍ଡ ହାଉସ୍ କ'ଣ? ସେକେଣ୍ଡ ହାଉସ୍ ହେଉଛି ମାରକ। ଆମ ଶରୀରରେ ଯେତେ ମେଦ ବୃଦ୍ଧି ହେଉଛି, ଯେତେ ସବୁ ରୋଗ ଖାଦ୍ୟ ଦ୍ୱାରା। ତେଣୁ ମାସରେ ଆଟଲିଷ୍ଟ ଗୋଟିଏ ଦିନ ତ ଯଦି ଆପଣଙ୍କର ପିଲାକୁ ବି ଏକାଦଶୀର ବ୍ରତରେ ଫଳ ଖାଇବାକୁ ଦିଅନ୍ତୁ, ଜୁସ୍ ବନେଇକି ଛୋଟ ପିଲା 4-5 ଥର, 11 ବର୍ଷରୁ ଅଧିକ ବୟସ ବା 13 ବର୍ଷରୁ ଅଧିକ ହେଇଥିବ, 11 ବର୍ଷ କମ୍ପ୍ଲିଟ୍ ହେଇଯାଇଥିବ, 12 ବର୍ଷର ପିଲାମାନେ ମଧ୍ୟ ତାଙ୍କ ଶରୀର ବି ଠିକ୍। ଏ ନିୟମକୁ ଯଦି ଲଗେଇଦେବେ ନା ଗୋଟେ ଛୋଟ ପିଲାକୁ, ଦେଖନ୍ତୁ ଯେଉଁମାନେ ଗୁରୁକୁଳରେ ପାଠ ପଢ଼ୁଛନ୍ତି, ଯେଉଁମାନେ ସାଧନାରେ ରହିଛନ୍ତି, ସେମାନେ ତ ବହୁତ ମାନେ ତାଙ୍କର ତ ଅଲଗା ନୀତି ନିୟମ ତ ବହୁତ ହାର୍ଡ଼ ରହିଛି। ତ ଏକାଦଶୀରେ ବ୍ରତ ରଖନ୍ତୁ ଏବଂ ପାନପତ୍ର ଉପରେ 11 ଖଣ୍ଡ ଗୁଆ, 11ଟି ଲବଙ୍ଗ, 11ଟି ଗୁଜୁରାତି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ଯଦି ପାଠ ନ କରିପାରୁଛନ୍ତି, ଆପଣ ରୋଷେଇ କରୁଥିବେ, ବିଷ୍ଣୁ ସହସ୍ରନାମ ଲଗେଇଦେବେ। ମୋବାଇଲ ୟୁଟ୍ୟୁବରେ ତ ଇଜିରେ ଆପଣ ଲଗେଇ ଦେଇପାରିବେ, ଆପଣ ଶୁଣି ତ ପାରିବେ କାନରେ। ଆପଣଙ୍କର ଯେଉଁ ଏନଭାରମେଣ୍ଟ ରହିଲା, ସେ ଜାଗାରେ ସେଇ ବାୟୁରେ ସେଇ ଏନର୍ଜି ତ ସେଇ ତରଙ୍ଗରେ ତ ଆସିଲା ନା, ତାର ବି ମଧ୍ୟ ପ୍ରଭାବ ରହିଥାଏ। ଆମେ ପାଠ କରିବା ଦ୍ୱାରା ମଧ୍ୟ ଆମ ଶରୀର, ଆମେ ଆମ ଶରୀରକୁ ସେ ଏନର୍ଜି ଆସିଲା। ଯେତେବେଳେ ଆମେ ମୋବାଇଲରେ ବି ଶୁଣନ୍ତି, ସେ ଏନଭାରମେଣ୍ଟକୁ ବି ସେ କ୍ଲିନ୍ କରିଥାଏ। କୌଣସି ମନ୍ତ୍ର ତାର ଏନଭାରମେଣ୍ଟର ନେଗେଟିଭ୍ ଉର୍ଜାକୁ ମଧ୍ୟ ହଟେଇ ଦେଇଥାଏ। ମୁଁ ଖାଲି ବିଷ୍ଣୁ ସହସ୍ରନାମ କଥା କହୁନି, ଅଲଗା ମନ୍ତ୍ରକୁ ମଧ୍ୟ ଆପଣ ଲଗେଇ ଦେଇପାରିବେ। ସବୁ ଜିନିଷର ବହୁତ ଶୁଭ ଫଳ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା, ତୁଳସୀ ମାଳା ଗୁନ୍ଥି ଭଗବାନଙ୍କୁ ଅର୍ପଣ କରିବା, ତୁଳସୀ ଗଛ, ତୁଳସୀର ଯେଉଁ ବୃକ୍ଷ ରହିଛି ସେଠି ମିଠା ଜଳ ଅର୍ପଣ କରିବା ଏବଂ ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରିବା, ଇଏ ଶୁଭ ରହିବ। ତୁଳସୀ ମା ହେଉଛନ୍ତି ବୃନ୍ଦାରାଣୀ, ତାଙ୍କୁ ପୂଜା କରିବା ଦ୍ୱାରା ବି ବହୁତ ଶୁଭ ଫଳ ମିଳିଥାଏ। ଏବଂ ସେ ମଧ୍ୟ ଏକାଦଶୀର ବ୍ରତ ଯେହେତୁ କରିଥାନ୍ତି, ତେଣୁ ତାଙ୍କୁ ତୁଳସୀ ପତ୍ରକୁ ଛିଡ଼େଇବେ ନାହିଁ। ପୂର୍ବରୁ ଦେଖନ୍ତୁ, ଏକାଦଶୀ ବ୍ରତ ଆପଣ ରଖୁଛନ୍ତି ମାନେ ତାର ପୂର୍ବ ଦିନରୁ ଆପଣ ତୁଳସୀ ପତ୍ରକୁ ନେଇ ଆସିଥିବେ। ଏକାଦଶୀରେ ସେ ବ୍ରତ ରଖିଛନ୍ତି ନା, ଫିଲ୍ କରିବା କଥା, ସେ ବି ତାଙ୍କୁ ବି କଷ୍ଟ ହେବ। ଆମେ ଯଦି ବ୍ରତ ଗୋଟେ ରଖିଥିବା, ଆମକୁ କୁହାଯିବ ବହୁତ ସାରା ମାନେ ହାର୍ଡ଼ୱାର୍କ କରିବା ପାଇଁ, ବହୁତ ସାରା ପ୍ରେସର, ଆମକୁ ବାଧିବ ନା ନାହିଁ, ଆମକୁ କଷ୍ଟ ହେବ କି ନାହିଁ, ସେଟା ଫିଲ୍ କରନ୍ତୁ। ତାଙ୍କୁ ବି ସେମିତି କଷ୍ଟ ହେବ। ଖାଲି ମଣିଷଙ୍କୁ କଷ୍ଟ ହୁଏନି, ମାନେ ବୃକ୍ଷ ଦେବତା ସମସ୍ତଙ୍କୁ, ପ୍ରକୃତିରେ ଯେଉଁମାନେ ଅଛନ୍ତି ସେଟାକୁ ଫିଲ୍ କରିବାର ଅଛି କି ହଁ ତାଙ୍କୁ ବି କଷ୍ଟ ହେବ, ସେଟାକୁ ଛିଡ଼େଇବେନି। ଆଜି ତୁଳସୀ ବୃକ୍ଷ ମୂଳରେ କିନ୍ତୁ ମିଠା ଜଳ ଅର୍ପଣ କରିବେ, ଘିଅ ଦୀପ ଅର୍ପଣ କରିବେ, ତାଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ଶଙ୍ଖା ସିନ୍ଦୁର ଦେବେ, ଅତି ଶୁଭ ରହିବ। ଏଇଟା କରିବେ ଆଜି ଏକାଦଶୀର ବ୍ରତ ମଧ୍ୟ ରଖିଲେ ଶୁଭ ରହିବ। ଆଜି ବିଶ୍ୱ ପ୍ରକୃତି ଦିବସ। ତେଣୁ ବିଶ୍ୱ ପ୍ରକୃତି ଦିବସ, ପ୍ରକୃତି କିଏ? ନେଚର। ତେଣୁ ଆମେ ଆମର ସମସ୍ତଙ୍କର କର୍ତ୍ତବ୍ୟ ଆମେ ନେଚରକୁ ମଧ୍ୟ ରଖି, ପ୍ରକୃତି ଆମେ କହନ୍ତି ନା ଯେ କରୋନା ହେଲା, କାହାର ଶକ୍ତି ଥିଲା କିଏ ବନ୍ଦ କରିପାରିଲା 2 ଦିନରେ 5 ଦିନରେ? ଗୋଟେ ଗୋଟେ ଜଙ୍ଗଲ ନିଆଁ ଲାଗିଯାଉଛି, ଯେତେବେଳେ ସମୁଦ୍ରରେ ମାଡ଼ି ଆସୁଛି, ସୁନାମି ଆସୁଛି ବା ଭୂକମ୍ପ ହେଉଛି, ଇଏ ତ ସବୁ ପ୍ରକୃତି। ଯେତେବେଳେ ଆମେ ପ୍ରକୃତିକୁ ନଷ୍ଟ କରିଥାନ୍ତି, ହଁ, ଗଛଲତା ସବୁ କାଟିଦେବା, ଠିକ୍ ଅଛି, ତ ସେତେବେଳେ ଆଉ ପକ୍ଷୀମାନଙ୍କର ଦେଖୁଛନ୍ତି, ପକ୍ଷୀ ଆମେ ଯେତେ ଯେତେ ଆଧୁନିକ ଆଡ଼କୁ ଯାଉଛନ୍ତି ସେତେ ସେତେ କିଛି ମଧ୍ୟ ହରଉଛନ୍ତି, ପ୍ରକୃତିକୁ ନଷ୍ଟ କରୁଛନ୍ତି। ପ୍ରକୃତି ବହୁତ ସହେ, ଯେତେବେଳେ ଅସହ୍ୟ ହୁଏ ସେତେବେଳେ ଏମିତି ବନ୍ୟା ବାତ୍ୟା ଏମିତି ମରୁଡ଼ି କରିବ, ଏମିତି ଭାବରେ କଷ୍ଟ ଦେବ, ତ ଆମେ ତାକୁ ଭୋଗ କରିଥାନ୍ତି। ତେଣୁ ଆମେ ତାକୁ ଯେମିତି ଦେବା ସେମିତି ଦେବା। ତେଣୁ ବିଶ୍ୱ ପ୍ରକୃତି ଦିବସରେ ଆପଣ ଗଛ ଲଗାନ୍ତୁ। ଗଛ ଲଗେଇଲେ ଆପଣଙ୍କର ସର୍ବସାଧାରଣ ଜାଗାରେ ଗଛ ଲଗେଇ ପାରିବେ। ଯେତେ ଗଛ ଲଗେଇବେ ନା ଆପଣଙ୍କର ଶନି ବି ଠିକ୍ ରହିବେ, ଆପଣଙ୍କର ବୁଧ ବି ଠିକ୍ ରହିବେ, ଆପଣଙ୍କର ବୃହସ୍ପତି ବି ଠିକ୍ ରହିବେ। ତେଣୁ ଇଏ ସମସ୍ତ ଜିନିଷକୁ ନା ଆପଣ ପ୍ରକୃତିକୁ ବଞ୍ଚାନ୍ତୁ, ଗଛକୁ ସବୁବେଳେ ବଢ଼ିବାକୁ ଦିଅନ୍ତୁ, ଗଛକୁ ହଣାମରା କରିବେନି, କାଟିବେନି। ପ୍ରକୃତିରେ ଯେତେ ରହୁଛନ୍ତି ଜୀବଜନ୍ତୁ ସମସ୍ତଙ୍କର ନା ଏନଭାୟରମେଣ୍ଟରେ ନା ସମସ୍ତଙ୍କର ରହିବାର ହକ୍ ରହିଛି, ସମସ୍ତଙ୍କ ରହିବାର ଅଧିକାରକୁ ରଖିବାର ଅଛି। କେବେ ବି କୌଣସି ରାସ୍ତାରେ ଯାଉଥିବେ କୁକୁର, ଆପଣ ତାଙ୍କୁ ଟେକା ପକାଇବେ ନାହିଁ। ତେଣୁ ସବୁବେଳେ ପ୍ରକୃତିକୁ ଭଲ ପାଆନ୍ତୁ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତୁ। ଯେଉଁ ଜାଗାରେ କଷ୍ଟ ଆସୁଛି ଆପଣ ସାଇଡ଼୍ ହେଇଯିବେ, କିନ୍ତୁ ପ୍ରକୃତି ତ କେବେ କଷ୍ଟ ଦେଉନି, ପ୍ରକୃତିକୁ ଭଲ ପାଇବ। ଆଜି ବିଶ୍ୱ ପ୍ରକୃତି ଦିବସରେ ଗଛ ନିଶ୍ଚୟ ଭାବରେ ଗୋଟେ ଲଗାନ୍ତୁ। ଯଦି ଗଛ ବି ନ ଲଗାଇ ପାରୁଛନ୍ତି, କୌଣସି ଗଛକୁ ସଜାଡ଼ି ଦିଅନ୍ତୁ, ତା ଗଛ ମୂଳରେ ମାଟି ଦିଅନ୍ତୁ, ଠିକ୍ ଭାବରେ ତାକୁ ଖାଦ୍ୟ ଦିଅନ୍ତୁ। ଖାଦ୍ୟ ମାନେ ତାର ସାର ଦେଇ ପାରିବେ, ତାକୁ ଖତ ଦେଇପାରିବେ, ତାକୁ ବାଗେଇ ଦେଇପାରିବେ। ତାର ଗଛ ଠିକ୍ ଭାବରେ ବଢ଼ୁନି, ତାକୁ ମାଟି ଠିକ୍ ଭାବରେ ତା ଗଛ ମୂଳରେ ନାହିଁ, ଆପଣ ଗଛ ତ କିଛି ନା କିଛି ଗଛର ଯତ୍ନ ନିଅନ୍ତୁ। ଏଥିପାଇଁ ଆଜି କହୁଛି, ଆଜି ଯେହେତୁ ବିଶ୍ୱ ପ୍ରକୃତି ଦିବସ ରହିଛି, ତେଣୁ ନିଶ୍ଚୟ ଭାବରେ ପ୍ରକୃତିର ଯଦି ଆପଣ କେୟାର କରିବେ, ତେବେ ପ୍ରକୃତି ତାର ଡବଲ କେୟାର ଆପଣଙ୍କୁ କରିବ। ଇଏ ପ୍ରକୃତିକୁ ଆପଣ ଯାହା ଦେବେ, ଏ ୟୁନିଭର୍ସକୁ ଆପଣ ଯାହା ଦେବେ, ସେ ଆପଣଙ୍କୁ ତାର ରିଟର୍ଣ୍ଣରେ ବହୁତ କିଛି ଫେରେଇବ। ନିଶ୍ଚୟ ଭାବରେ ଆପଣଙ୍କ ଲାଇଫ୍ ବହୁତ ସଜାଡ଼ି ହେଇଯିବ, ଆପଣଙ୍କ ଲାଇଫ୍ରେ ବହୁତ ପରିବର୍ତ୍ତନ ଆସିବ। ଶ୍ରବଣ ନକ୍ଷତ୍ରରେ ଦିନ 9:33 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଦିନ 10:07ରୁ 11:35 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:41ରୁ 6:28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:15ରୁ 9:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟାରୁ 3:07 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:55ରୁ 5:29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:18ରୁ 9:33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟାରୁ 1:37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଶୁକ୍ଳପକ୍ଷ ଏକାଦଶୀର ଶୁକ୍ରବାର ଅଛି। ଯଦି ଆପଣ କୌଣସି ଗୋଟେ ସୁନ୍ଦର କଥା କହୁଛି, ଆଜି କରିପାରିବେ। ଯଦି ଆପଣଙ୍କର ସ୍ଫଟିକର ଶ୍ରୀଯନ୍ତ୍ର ଆପଣ ନୂଆ କରିକି ଆଜି ଆଣିଛନ୍ତି, ଏକାଦଶୀ ରହିଛି ଭଗବାନ ବିଷ୍ଣୁଙ୍କର ଏବଂ ଶୁକ୍ରବାର ମଧ୍ୟ ରହିଛି, ଦେବୀ ପକ୍ଷର ଶୁକ୍ଳ ପକ୍ଷ ମଧ୍ୟ ରହିଛି। ତେଣୁ ଶ୍ରୀଯନ୍ତ୍ରକୁ ଆପଣ ଆଜି ଶୁକ୍ରବାର ରହିଛି, ଆପଣ ଗୋଧୂଳି ସମୟରେ ଯଦି ନୂଆ ରଖିଛନ୍ତି ବା ଆପଣଙ୍କ ପାଖରେ ଗୋମତୀ ଚକ୍ର, କଉଡ଼ି ଏସବୁ ରହିଛି, ଆଜି ଗୋଟେ ହଳଦିଆ କପଡ଼ା ଆଣିବେ, ସେଥିରେ ଗୋମତୀ ଚକ୍ର ଆଣିବେ, ଲଘୁ ନଡ଼ିଆ ଆଣିବେ, ଚିତ୍ରା କଉଡ଼ି ଆଣିବେ, ହଳଦିଆ କଉଡ଼ି ଆଣିବେ, 11ଟି ଲେଖା ଆଣିବେ। ଏହାକୁ ଗଙ୍ଗା ଜଳରେ ଧୋଇଦେବେ, ଏହାକୁ ସାମ୍ନାରେ ରଖିବେ। ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଆପଣଙ୍କର ଫଟୋ ଥିବ ବା ମୂର୍ତ୍ତି ଥିବ, ବା ଆପଣ ଏହାକୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ନେଇକି ପୂଜା କରିପାରିବେ। ପୂଜା କରି ଆପଣଙ୍କର ବିଜନେସ୍ର ଏଣ୍ଟ୍ରାନ୍ସ, ସପୋଜ ଏଇଟା ଆପଣଙ୍କର ସଟର ଲାଗିଛି, ଠିକ୍ ଅଛି, ବା ଆପଣଙ୍କର ଅଫିସ୍ କରିଛନ୍ତି ଘରେ, ସଟର ଭିତର ପଟରେ, ହଁ ବୁଝିହେଲା? ଯେତେବେଳେ ଆମେ ଏଣ୍ଟ୍ରି କରିବା, ସଟରଟା ଯେଉଁଠି ପଡ଼ୁଛି, ଯେତେବେଳେ ପାଦଟା ଭିତରକୁ ପକେଇବା ତାର ଭିତର ପଟରେ, ମାନେ ଘରର ବାହାରେ ନାହିଁ, ସେଟାକୁ ଆଜି ଶ୍ରୀ ସୂକ୍ତ କିନ୍ତୁ ପାଠ କରିକି ଆଜି ଲଗେଇ ପାରିବେ। ସ୍ଫଟିକର ଶ୍ରୀଯନ୍ତ୍ର ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଗଙ୍ଗା ଜଳରେ ଧୋଇଦେବେ, ଗୋଟେ ପାତ୍ର ଆଣିବେ, ପାତ୍ର ଉପରେ ରୋଲି ରଖିଦେବେ, ରୋଲି ଉପରେ ସ୍ଫଟିକ ଶ୍ରୀଯନ୍ତ୍ରକୁ ରଖିବେ, ତାଙ୍କୁ ଲୁଚେଇ ଦେବେ, ରୋଲିରେ ପୁରା ତାଙ୍କୁ କଭର କରିଦେବେ। ତାପରେ ତାଙ୍କୁ ଘିଅ ଦୀପ ଅର୍ପଣ କରିବେ ଗୋଧୂଳି ସମୟରେ। ଆଜି ଗୋଧୂଳି ସମୟରେ, ଆଜି ଯେଉଁ ସନ୍ଧ୍ୟା 6ଟା 18ରୁ 9ଟା 33 ଯେଉଁ ସମୟ ରହିଛି, 6ଟା 18, 5ଟା 29, 5ଟାରୁ 5ଟା 29 ଭିତରେ ପୂଜା କରିବେ, ନହେଲେ 6ଟା 18ରୁ 6:30 ଭିତରେ, ଏଇ ଯେଉଁ ଦୁଇଟା ସମୟ ରହିଲା, ଏଇଟା ଶୁଭ ସମୟ ରହିଛି, ଗୋଧୂଳି ସମୟ ରହିଛି। ଶ୍ରୀ ସୂକ୍ତ ପାଠ କରିବେ, ଘିଅ ଦୀପ ଅର୍ପଣ କରିବେ, ରୋଲିରେ ତାଙ୍କୁ ସବୁବେଳେ କଭର କରିକି ରଖିବେ। ଆଉ ବିଶେଷ ଭାବରେ ଶୁକ୍ରବାର ଦିନ ଗୋଧୂଳି ସମୟରେ ପୂଜା କରିବେ। ଆଜି ଏଥିପାଇଁ କହିଲି, ଏକାଦଶୀ ରହିଛି ଭଗବାନ ବିଷ୍ଣୁଙ୍କର, ତେଣୁ ମା ଲକ୍ଷ୍ମୀ, ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା ବି ଆପଣ ଆଜି ଶୁକ୍ରବାର ରହିଛି, ତେଣୁ ଏହାକୁ କଲେ ଆପଣଙ୍କର ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ, ଏସବୁ ସମୃଦ୍ଧି ବହୁତ ଆପଣଙ୍କର ଜୀବନରେ ଆସିବ, ଧନ ପ୍ରାପ୍ତି ହେବ। ଧନ କାହାକୁ ଦରକାର ନାହିଁ କୁହନ୍ତୁ ନା? ଦରକାର ଅଛି କି ନାହିଁ? ଅଛି ନା? କରିବେ ନିଶ୍ଚୟ ଭାବରେ, ବହୁତ ଭଲ ହେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଲାଇଫ୍ରେ ଖୁସି ବହୁତ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଡେ ଟୁ ଡେ ଲାଇଫ୍ରେ କରୁଥିବା କାର୍ଯ୍ୟ ଓ ଆଜିର କାର୍ଯ୍ୟ ଭିତରେ ନା ବହୁତ ଆକାଶ ପାତାଳର ଫରକ ରହିବ। ସେଇ କାର୍ଯ୍ୟ ଆପଣଙ୍କର ମାଇଣ୍ଡସେଟ୍କୁ ଠିକ୍ ଭାବରେ ନେଉନଥିଲା, ଆପଣ ସେଇ କାର୍ଯ୍ୟରେ ଲେଜି ଫିଲ୍ କରୁଥିଲେ, ଆଜି କିନ୍ତୁ ସେଇ କାର୍ଯ୍ୟ ଆପଣଙ୍କୁ ଟିକେ ହେଭି ଲାଗିବ, ଆପଣଙ୍କୁ ହେଭି, କିନ୍ତୁ ଆପଣ ଇଜିରେ କରିନେବେ। ମାନେ ସବୁଦିନ ଆସୁଥିବା କାର୍ଯ୍ୟ ଟିକେ ହାଲକା ଥିବ, କିନ୍ତୁ ଆପଣଙ୍କୁ ଲାଗୁଥିବ ଭାରି ଭାରି। ଆଜିର ଦିନ ଏମିତି କାର୍ଯ୍ୟ ଟିକେ ହାର୍ଡ଼ୱାର୍କ ଥିବ ଅଧିକ, କିନ୍ତୁ ଆପଣଙ୍କୁ ଇଜି ହେଇଯିବ। ଖୁସି ବହୁତ ରହିବେ, ନିଜ କ୍ୟାରିୟରକୁ ନେଇ ସଫଳତା ବହୁତ କିଛି ଆସିବ, ସମ୍ମାନ ଆପଣଙ୍କୁ ମିଳିବ, କାର୍ଯ୍ୟ କ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ଇଣ୍ଟରଭ୍ୟୁ ଭଲ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଦ୍ୱନ୍ଦ୍ୱ ଦୂର ହେବ। ଲାଇଫ୍ ଟାଇମ୍ର ଯେଉଁ ଗୋଟେ କ୍ୟାରିୟରରେ ଆପଣଙ୍କର କିଛି ଗୋଟେ ଆଚିଭ୍ କରିବାର ଥିଲା, ବା ଆପଣଙ୍କର ଲାଇଫ୍ ଟାଇମ୍ ଭିତରେ ଆଜି ଏମିତି ଗୋଟେ କ୍ୟାରିୟର ସେକ୍ଟର ଉପରେ କିଛି ଗୋଟେ ଏମିତି ଫୋକସ୍ କରିବେ, ବା କ୍ୟାରିୟର ଉପରେ ଏମିତି କିଛି କାର୍ଯ୍ୟ ଆସିବ ଯେଉଁଦ୍ୱାରା କି ଏଇଟା ବହୁ ଦିନ ପର୍ଯ୍ୟନ୍ତ ମନେ ରହିବ, ବା କିଛି ଗୋଟେ ଅପରଚ୍ୟୁନିଟି ଆସିଲା, କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ମିଳିଲା, ବା କିଛି ଗୋଟେ ଖୁସି ଆପଣଙ୍କ ଲାଇଫ୍ରେ ଆସିଲା ଯେଉଁଟାକି କ୍ୟାରିୟରକୁ ନେଇକି ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଢେର ସାରା ପୂଜା ପାଠ କରିବେ, ସମ୍ମାନ ମିଳିବ, ଆତ୍ମସମ୍ମାନରେ ପରିବର୍ତ୍ତନ ଆସିବ, ଆତ୍ମସମ୍ମାନ ଆପଣଙ୍କର କନଫିଡେନ୍ସ ବଢ଼ିବ ଏବଂ ଆତ୍ମସମ୍ମାନକୁ ନେଇ ଯେଉଁଟା ଆପଣଙ୍କର ଥିଲା, ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ମୋର ସେଲ୍ଫ ରେସ୍ପେକ୍ଟରେ ଏଇଟା ବାଧା ହେଇଛି, ଏଇଟା କଷ୍ଟ ହେଇଛି, ତାର ଗୋଟେ ବହୁତ ବଡ଼ ଚେଞ୍ଜ ହେବ। ଯାହା ହରାଇଥିବେ ତାର ଇଣ୍ଟରେଷ୍ଟର ସହିତ ଆଜି ଆପଣଙ୍କୁ ଭଲ ଜିନିଷ ମିଳିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଉଚ୍ଚଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଢେର ସାରା ଅପରଚ୍ୟୁନିଟି। କୌଣସି ଏକ କାର୍ଯ୍ୟ କରିବାର ଯେଉଁ ଜିଦି, ତାର ମନୋବଳକୁ, ଜିଦି ସବୁବେଳେ ଖରାପ ନୁହେଁ। ଯେତେବେଳେ ଆମେ ଏନର୍ଜିଟାକୁ କନଭର୍ଟ କରନ୍ତି ପଜିଟିଭ ୱେରେ, ଠିକ୍ ଅଛି, ସେତେବେଳେ ଆମର ଲାଇଫରେ ବହୁତ କିଛି ଚେଞ୍ଜ ହେବ। ଆଉ ନେଗେଟିଭଟା, ନେଗେଟିଭ ଗୋଟେ ରାଗଟାକୁ ଆପଣ ସପୋଜ ଆପଣଙ୍କ ଭିତରେ ରାଗ ଅଛି, ଆପଣ ଯାଇକି ପୁରା ଏକ୍ସରସାଇଜ କଲେ, ତ ଏନର୍ଜିଟା କେଉଁଠି କନଭର୍ଟ ହେଲା? ଆପଣଙ୍କର ହେଲ୍ଥ ଉପରେ କନଭର୍ଟ ହେଲା ନା, ନିଜ ଉପରକୁ ଆସିଲା। ତ ସେଇଭଳି ଦିନ କିଛି ଗୋଟେ ବଦଳିଥିଲା, ଯାହାକୁ ନେଇ ଆଜି ତାର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ବନ୍ଧନରୁ ମୁକ୍ତ ହେବେ, ଆପଣଙ୍କୁ ଫ୍ରିଡମ୍ ଆଜି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ କିଛି ଆସିବ। ଗୁରୁଜନମାନଙ୍କ ସହିତ ସମୟ ସୁନ୍ଦର ଭାବରେ କାଟିବେ, ପୂଜା ଜିନିଷ କିଣାକିଣି କରିବେ, ପୂଜାର କାର୍ଯ୍ୟରେ ଲାଗିବେ, ମନ୍ଦିର ଦର୍ଶନ କରିବେ, ସୁନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ନୂଆ ପ୍ଲାନିଂ ଆଜି ମନ ଭିତରକୁ ଆସିବ, ନୂଆ ଖୁସି ଲାଇଫରେ ଆସିବ, ନୂଆ କିଛି ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିନ୍ତା ଅଧିକ ରହିବ, କାର୍ଯ୍ୟକ୍ଷେତ୍ରରେ ବାଧା ରହିବ। କିଛି ଗୋଟେ ନା ଆପଣଙ୍କୁ ଏମିତି ଲାଗିବ କି ମୋ ପାଞ୍ଚ ପାଦ ପଛକୁ ଯିବାର ଅଛି କି, ବା ଆପଣଙ୍କୁ କିଏ ପଛରୁ ଭିଡ଼ୁଛନ୍ତି କି, ପାଦ ଟାଣିବେ। ଆପଣଙ୍କୁ ଆପଣଙ୍କର ମୋଟିଭେସନ୍ ଯେଉଁଟା ଥିବ ଆପଣଙ୍କ ଭିତରେ, ହଁ ମୁଁ ଏଇଟା କରିବି, ତାକୁ କେହି ଦବାଇ ଦେଇପାରନ୍ତି। ଜେଲସ୍ କିଏ ଆପଣଙ୍କୁ କରିପାରନ୍ତି, ବାଧା କିଏ ଆପଣଙ୍କୁ ଦେଇପାରନ୍ତି, ଆପଣଙ୍କ ଉପରେ ଶତ୍ରୁ ଭାରି ବଢ଼ି ଯାଇପାରନ୍ତି। ଗାଡ଼ି ଦେଖି ଚାହିଁକି ଚଲେଇବେ। ମାଟି ଏବଂ ଜଳର ବିପଦ ରହିଛି ଏବଂ କୌଣସି ଏକ ଜିନିଷକୁ ଆପଣ ଜାଣିବାକୁ ଯଦି ଚେଷ୍ଟା କରିବେ, ନିଜେ ପରିଶ୍ରମ ଦ୍ୱାରା କରେ, କାହାକୁ କହିବେନି ଯେ ଆପଣ ଏଇଟା ଜାଣିବାକୁ ଚାହୁଁଛନ୍ତି, ସେ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ବୁଝିହେଲା ନା? କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କାହାକୁ ପଚାରିବେ, ନିଜେ ସେଠି ଦିମାଗ ଲଗେଇବେ ଯେ କେମିତି ଭାବରେ ମୁଁ ଜାଣିବି। ଯେଉଁ ଜାଗାରେ ଆଜି ଆପଣ ଆପଣଙ୍କର ଗୁପ୍ତ କଥାକୁ ପ୍ରକାଶ କରିବେ, ସେ ଜାଗାରେ ଆପଣଙ୍କୁ ଆଜି ଧୋକା ମିଳିବ। ତେଣୁ କ'ଣ ଦରକାର ଧୋକା? କିଛି ଦରକାର ଅଛି? ନିଜ କଥାରେ ଆପଣ ରହିବେ, ପୁରା ନିଜେ ନିଜେ ସେ ଜାଗାରେ ଖୋଳତାଡ଼ କରିବେ, କେଉଁଟା ସତ୍ୟ, କେଉଁଟା ମିଛା, କେଉଁଟା ମିଥ୍ୟା, କ'ଣ ଜାଣିବା ପାଇଁ କାହାର ସାହାଯ୍ୟ ନେବେନି। ଆଜି ନିଜ କାର୍ଯ୍ୟ ନିଜେ କରିବାକୁ ଚେଷ୍ଟା କରିବେ, ହେଲ୍ଥର କେୟାର ନେବେ। କୌଣସି ପ୍ରକାରର ଶାରୀରିକ ମାନସିକ କଷ୍ଟ ନ ଆସୁ ସେଥିପାଇଁ ପ୍ରିପେୟାର ଥିବେ। ନିଜକୁ କୌଣସି ପ୍ରକାରର କଷ୍ଟ ଦେବାକୁ ଚାହିଁବେନି, କାହା ଦ୍ୱାରା ବି କଷ୍ଟ ନ ଆସୁ। ହଁ, କେହି ବି ଆମକୁ କିଛି ନ କୁହ, ଆମ ରେସ୍ପେକ୍ଟକୁ, ଆପଣଙ୍କର ରେସ୍ପେକ୍ଟକୁ ଆପଣ ଆଜି ପୁରା ଜଗିକି ରହିବେ। ହାତେ ମାପି ଚାଖଣ୍ଡେ ଚାଲିବେ। ଏତେ କାହା ଉପରେ ଆଜି ବିଶ୍ୱାସ କରିବେନି। ରିଲେସନସିପ୍ର କଷ୍ଟ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂର ଯାତ୍ରା ଆପଣଙ୍କ ପାଇଁ ଖୁସି ଖବର ଆଣିଦେବ। କୌଣସି ଆପଣଙ୍କୁ ଯାଇକି ବହୁତ ସାରା ବ୍ୟକ୍ତିଙ୍କୁ ଭେଟିବାର ଅଛି, ବହୁତ ଜାଗାକୁ ଯିବାର ଅଛି, ବହୁତ କାର୍ଯ୍ୟ କରିବାର ଅଛି ଏବଂ ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ ମଧ୍ୟ ମିଳିବ, କିନ୍ତୁ ବିଜନେସ୍ରେ ଆପଣ ବହୁତ ଲାଭବାନ ରହିବେ, ବହୁତ କିଛି ଜିନିଷକୁ ଆଚିଭ୍ କରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଆଜି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିଛି, ସମ୍ମାନରେ ବାଧା ରହିଛି, ହସ୍ପିଟାଲ ଯାଇପାରନ୍ତି, କାର୍ଯ୍ୟରେ ବାଧା ଆସିପାରେ, କୌଣସି ଏକ ସମ୍ମାନରେ କଷ୍ଟ ମଧ୍ୟ ଆସିପାରେ, ଅପରଚ୍ୟୁନିଟି ହାତ ମୁଠାରୁ ଚାଲି ଯାଇପାରେ, ବାଧା ରହିବ, ରିଲେସନସିପ୍ରେ କଷ୍ଟ ରହିବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ମୋବାଇଲ ଚାର୍ଜରେ ବସେଇ କଥା ହେବେନି, ଗାଡ଼ି ଚଲେଇ ଫୋନ୍ରେ କଥା ହେବେନି। ଯେଉଁ କାର୍ଯ୍ୟ କରୁଥିବେ ତାରି ଉପରେ ଫୋକସ୍ କରିବେ। ଗାଡ଼ି ଚଲାଉଛନ୍ତି ମାନେ ଗାଡ଼ି ଚଲେଇବେ, କଥା ହେବା ପାଇଁ କଥା ହେବାର ଅଛି, ଗାଡ଼ିକୁ ସାଇଡ଼୍ କରିକି କଥା ହେବେ। ପ୍ରୋବ୍ଲେମ୍ ଅଛି ଆଜି, ଜମା ମାନେ ଓଭର କନଫିଡେନ୍ସ ହେବେନି ଆଉ ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶତ୍ରୁ ବୃଦ୍ଧି ହେବେ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଯାତ୍ରା କଷ୍ଟ ହୋଇପାରେ, ଅର୍ଥ ଲସ୍ ହୋଇପାରେ, କୌଣସି ଜାଗାରେ ଅର୍ଥ ଆସିବାକୁ ଥିବ ସେ ଜାଗାରେ ପ୍ରୋବ୍ଲେମ୍ ଆସିବ, ଭାଇ ଭଉଣୀଙ୍କ ସହିତ କିଛି ଇସ୍ୟୁ ହୋଇପାରେ, ପବ୍ଲିକ୍ କଣ୍ଟାକ୍ଟ ପ୍ରୋବ୍ଲେମ୍ ଆସିପାରେ। କୌଣସି ଏକ ଜିନିଷ ପାଇବାର ହକ୍ରେ, ମାନେ ଆପଣଙ୍କର ହକ୍ ଥିବ କିନ୍ତୁ ଆପଣଙ୍କୁ ସେଠି ଲଢ଼େଇ କରିବାକୁ ପଡ଼ିବ, ହକ୍ ମାଗିବାକୁ ପଡ଼ିବ। ଅର୍ଥ ଆପଣଙ୍କର ହକ୍ଟା ଆପଣଙ୍କୁ ଛଡ଼େଇ ନିଆଯାଇପାରେ, ଆପଣଙ୍କୁ ଯେତିକି ପ୍ରାପ୍ୟ ମିଳିବା କଥା ସେଇଟା କମେଇ ଦିଆଯାଇପାରେ, ଆପଣଙ୍କ ପ୍ରତି ଅନ୍ୟାୟ ହୋଇପାରେ, ଏସବୁ କିଛି ଆସିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଢେର ସାରା ଖୁସି ରହିଛି, ବହୁତ ସାରା ଖୁସି। କେମିତି ରଖିବେ ଏତେ ଖୁସି? ଲଭ୍ ଲାଇଫ୍ ତ ବହୁତ ଭଲ, ଶିକ୍ଷା ବି ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ସମ୍ମାନ ମିଳିବ, ଶିକ୍ଷାରେ ଉନ୍ନତି, ଇଣ୍ଟରଭ୍ୟୁ ଭଲ ହେବ, ଇଣ୍ଟରଭ୍ୟୁ ଦେଇପାରନ୍ତି, ନେଇପାରନ୍ତି, ଦୁଇଟା ଯାକ ଆପଣଙ୍କ ପାଇଁ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, କେହି ଆପଣଙ୍କୁ ପ୍ରପୋଜ କରିପାରନ୍ତି, ଖୁସି ତ ଆଜି ବହୁତ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଲାପ ଜଳ ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଆପଣଙ୍କର ଢେର ସାରା ଖୁସି ରହିବ। ମନ ଭିତରେ ଥିବା କୌଣସି ଦ୍ୱନ୍ଦ୍ୱ ଆଜି ଆପଣଙ୍କର ଦୂର ହେବ। ଫୋନ୍ରେ ଅନେକ କିଛି କଥା ଆଜି ଆପଣ ହେବେ, ଫୋନ୍ରେ ବହୁତ ସାରା କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ନୂଆ ଫୋନ୍ ନେଇପାରନ୍ତି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଯାତ୍ରା ବି ଶୁଭ ରହିବ, ଶିକ୍ଷା ବି ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ଇନଡାଇରେକ୍ଟ ୱେରେ ଭାଗ୍ୟ ବଦଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଅଟା ଆଉ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଥା ଦେଖି ଚାହିଁ କହିଲେ ବହୁ ଜିନିଷକୁ ଆପଣ ବାଲାନ୍ସ କରିକି ହାସଲ କରିପାରିବେ। ଯଦି ଆପଣ କୌଣସି କଥାକୁ ଟିକେ ଏପଟ ସେପଟ କରିଦେଉଛନ୍ତି, କଥା ସେ ଜାଗାରେ ଛିଡ଼ିଯିବ। ହେଲ୍ଥର କେୟାର ନେବେ, ଖାଦ୍ୟ ଉପରେ ଫୋକସ୍ କରିବେ। ରିଲେସନସିପ୍କୁ ନେଇ ସାମାନ୍ୟ କିଛି ବାଧା ରହିଛି। କୌଣସି ଏକ ବାଣୀ ଅର୍ଥ, ଖାଦ୍ୟ ଏବଂ ପରିବାରକୁ ନେଇ କିଛି ଇସ୍ୟୁ ହୋଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ଭଲ ରହିବ। ଆପଣଙ୍କ ପାଖକୁ ଆଜି ବହୁତ ଲୋକ ଭେଟିବାକୁ ଆସିବେ, ଦେଖା କରିବାକୁ ଆସିବେ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହର ଫାଇନାଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ଅପରଚ୍ୟୁନିଟି ବହୁତ କିଛି ଆସିବ, ସମ୍ମାନ ମିଳିବ, ପ୍ରସିଦ୍ଧି ମଧ୍ୟ ଆସିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ଆଗକୁ ମଧ୍ୟ ବଢ଼ିବେ। ଦିନ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲସ୍ ରହିଛି, ଖର୍ଚ୍ଚ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ବାଧା, ସମ୍ପର୍କରେ ତିକ୍ତତା, ଦେଖି ଚାହିଁ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ଲୋନ୍ର ଚିନ୍ତା ଏବଂ ବିବାଦ, ଡିଷ୍ଟର୍ବ ରହିଛି ଆଜି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଖୁସି ଆସିବ, ଅର୍ଥ ବି ଆସିବ, ସମ୍ମାନ ବି ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ଖୁସି ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ ଏବଂ ରିଲେସନସିପ୍ ବହୁତ ଷ୍ଟ୍ରଙ୍ଗ ହେବ। ଦିନ ବହୁତ ଭଲ ରହିଛି। ଖୁସି, ଆନନ୍ଦ, ମଜା, ଏଇଥିରେ ଆପଣଙ୍କର ଦିନ ଆଜି କଟିବ। କିନ୍ତୁ ଅର୍ଥ ଆସିବ, ଉପହାର ମିଳିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।